ଘଣ୍ଟଘଣ୍ଟା ହୁଳହୁଳି ହରିବୋଲ ନାଦରେ ଚତୁର୍ଦ୍ଦିଗ ପ୍ରକମ୍ପିତ ହେଲା ଟିକିରି ଜଗନ୍ନାଥ ମନ୍ଦିର ବଡ଼ଦାଣ୍ଡ। ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ଟିକିରି ବଡ଼ଦାଣ୍ଡରେ ଭକ୍ତ ଭଗବାନଙ୍କର ହେଲା ଅପୂର୍ବ ମିଳନ। ଶ୍ରୀମନ୍ଦିରରୁ ଧାଡ଼ି ପହଣ୍ଡିରେ ଆସି ରଥରେ ବିରାଜିଲେ ଚତୁର୍ଦ୍ଧା ମୂର୍ତ୍ତି, ଚାହିଁ ରହିଛନ୍ତି ଭକ୍ତ। ଭକ୍ତି ସାଗରରେ ବୁଡ଼ିଲା ବଡ଼ଦାଣ୍ଡ। ଘଣ୍ଟଘଣ୍ଟା ହୁଳହୁଳି ହରିବୋଲ ନାଦରେ ଚତୁର୍ଦ୍ଦିଗ ପ୍ରକମ୍ପିତ। ଜୟ ଜଗନ୍ନାଥ ଧ୍ୱନିରେ କମ୍ପିଲା ଗଗନ ପବନ। ଶ୍ରୀଜୀଉମାନଙ୍କ ପହଣ୍ଡି ନୀତି ସରିଥିବା ବେଳେ ସେହିପରି ମନ୍ଦିର ଭିତରେ ନୀତିକାନ୍ତି ଶେଷ ହେବା ପରେ ଧାଡ଼ି ପହଣ୍ଡିରେ ପ୍ରଥମେ ଶ୍ରୀ ସୁଦର୍ଶନ ବାହାରକୁ ଆସିଥିଲେ। ଏହାପରେ ଶ୍ରୀ ବଳଭଦ୍ରଙ୍କ ପହଣ୍ଡି ହୋଇଛି। ତାଙ୍କ ପଛକୁ ହଳଦୀ ମୁହିଁ ମା ସୁଭଦ୍ରାଙ୍କ ପହଣ୍ଡି କରାଯାଇଥିଲା। ଶେଷରେ କୋଟି ଓଡିଆଙ୍କ ମଉଡ଼ମଣି ବ୍ରହ୍ମାଣ୍ଡ ଠାକୁର ମହାପ୍ରଭୁ ଜଗନ୍ନାଥ ପଦ୍ମପତ୍ରରେ ଜଳବିନ୍ଦୁ ପରି ଢଳି ଢଳି ନନ୍ଦିଘୋଷରେ ଚଢ଼ିଥିଲେ। ଘଣ୍ଟ ଘଣ୍ଟା ଶବ୍ଦରେ ଟିକିରି ବଡ଼ଦାଣ୍ଡରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଚକ୍ରରାଜ ଶ୍ରୀ ସୁଦର୍ଶନ ଓ ମା ସୁଭଦ୍ରା, ସେହିପରି ବଳିଆର ଭୁଜ ରୋହିଣୀ ନନ୍ଦନ ପ୍ରଭୁ ବଳଭଦ୍ର ମଧ୍ୟ ନନ୍ଦିଘୋଷ ରଥାରୂଢ଼ ହୋଇଥିବା ବେଳେ ଅପରାହ୍ନ 2ଟା ସୁଦ୍ଧା ଠାକୁରଙ୍କୁ ଚିତାଲାଗି କରାଯାଇଥିଲା। ପରେ 2:30ରେ ଠାକୁରଙ୍କ ବେଶ ଶେଷ ହେବ। 2:30ରୁ 3:30 ମଧ୍ୟରେ ଛେରା ପହଁରା ସରି ଶେଷ ହୋଇଥିବା ବେଳେ 4ଟା ମଧ୍ୟରେ ଚାରମାଳ ଫିଟା, ଘୋଡ଼ା ସାରଥି ଲାଗି ପୂଜା ସରିଥିବା ବେଳେ 4ଟା 40ରୁ 5ଟା ମଧ୍ୟରେ ମହାପ୍ରଭୁ ଜଗନ୍ନାଥ ନନ୍ଦିଘୋଷ ରଥରେ ବିଜେ କରିବା ପରେ ରଥଟଣା ଆରମ୍ଭ ହୋଇଥିଲା। ଟିକିରି ରାୟଗଡ଼ାରୁ ଆକାଶ।